ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ କାଦମ୍ବିନୀକୁ। ଫ୍ରେଣ୍ଡସ୍, ଆଜି ହେଉଛି ବିଜୟା ଦଶମୀ ବା ଦଶହରା ପୂଜା, ଦଶହରା। ତ ଆଜି ଆମର ତ ଏଇଠି ଲାଷ୍ଟ ଏଇଠି ପୂଜା, ତ ସେଥିପାଇଁ ଆମେ ଆସିଛୁ ଦେଖିବା ପାଇଁ। ଦୁର୍ଗାଙ୍କ ଦର୍ଶନ କରିକି ଠାକୁରଙ୍କୁ ଟିକେ ଦୀପ ଫିପ ଲଗେଇ ଯିବୁ। କିନ୍ତୁ ସ୍ୱସ୍ତିକ ଆସିଛି ଗୋଟେ ମତଲବରେ, ଆଉ ସେଇଟା ହେଉଛି ତାର କିଛି ଟୟ କିଣିବାର ଅଛି। ତ ସେ ସବୁଦିନ ଗୋଟେ ଗୋଟେ ଟୟ ନେଇକି ଯାଉଛି, ଆଉ ତାକୁ ବିଲକୁଲ ବି ଖେଳିଲେ ଫୋପାଡ଼ୁଛି, ହେଲେ ବି ତାର ଟୟ ଦରକାର। ତ ସେଇ ମକସଦରେ ସେ ଆସିଛି। ଦେଖାଯାଉ ତା ଭାଗ୍ୟରେ ଟୟ ଅଛି କି ନାହିଁ। ତେବେ ଆସନ୍ତୁ ଆମେ ଭିତରକୁ ଯିବା, କେମିତି କ'ଣ ଆଜି ବେଶୀ ଗହଳି ହେଇଛି କି ନାହିଁ ଦେଖିବା।
କରୁଣାମୟୀ ତୁ, କଲ୍ୟାଣମୟୀ ତୁ, କୃପା ନୟନରେ ଚାହା। ଦୁର୍ଗତି ନାଶିନୀ, ସଙ୍କଟ ମୋଚନୀ, ସିଂହ ବାହନରେ ଆ। କରୁଣାମୟୀ ତୁ, କଲ୍ୟାଣମୟୀ ତୁ, କୃପା ନୟନରେ ଚାହା। ଦୁର୍ଗତି ନାଶିନୀ, ସଙ୍କଟ ମୋଚନୀ, ସିଂହ ବାହନରେ ଆ। କେବେ ତୁ ଜନନୀ, କେବେ ତୁ ଭଗିନୀ, କେବେ ପୁଣି ତୁ ଜୟା। ଆଲୋ ଦୁର୍ଗା ମା, ମର୍ତ୍ତ୍ୟକୁ ଓହ୍ଲେଇଆ। ଆଲୋ ଦୁର୍ଗା ମା, ମର୍ତ୍ତ୍ୟକୁ ଓହ୍ଲେଇଆ। ତ୍ରେତୟା ଯୁଗରେ ରାଜା ରାମଚନ୍ଦ୍ର ଶରଣ ପଶିଲେ ତୋ ଚରଣରେ। ବନଦେବୀ ସାହା ହୋଇଥିଲୁ ବିପଦ ବେଳାରେ ଘୋର ବନରେ। ମାରିବା ପାଇଁକି ଦୁଷ୍ଟ ରାବଣକୁ ପ୍ରଭୁଙ୍କୁ ଦେଲୁ ନର। ଆଲୋ ଦୁର୍ଗା ମା, ମର୍ତ୍ତ୍ୟକୁ ଓହ୍ଲେଇଆ। ଆଲୋ ଦୁର୍ଗା ମା, ମର୍ତ୍ତ୍ୟକୁ ଓହ୍ଲେଇଆ। ଦ୍ୱାପର ଯୁଗରେ ବିଜୁଳି କନ୍ୟା ତୁ, କଂସକୁ ଦେଲୁ ମୃତ୍ୟୁ ଖବର। ଯୁଗେ ଯୁଗେ ମା ପାପୀଙ୍କୁ ମାରିବା, ତପୀଙ୍କୁ ତାରିବା କାମ ତୋର। ଏ କଳି ଯୁଗରେ ଦଶ ଭୁଜା ରୂପେ ଦର୍ଶନ କରେ ଦୁନିଆ। ଆଲୋ ଆଲୋ ମା, ମର୍ତ୍ତ୍ୟକୁ ଓହ୍ଲେଇଆ। ଆଲୋ ଆଲୋ ମା, ମର୍ତ୍ତ୍ୟକୁ ଓହ୍ଲେଇଆ। ଆଲୋ ଆଲୋ ମା, ମର୍ତ୍ତ୍ୟକୁ ଓହ୍ଲେଇଆ। ଆଲୋ ଆଲୋ ମା, ମର୍ତ୍ତ୍ୟକୁ ଓହ୍ଲେଇଆ।
ମାଙ୍କର ତ ଆଜି ଦର୍ଶନ ସରିଗଲା, ଆଉ ପୁଣି ଆର ବର୍ଷକୁ ଅପେକ୍ଷା ମାଆଙ୍କର। ମା ପୁଣି ଆର ବର୍ଷ ଯାଇକି ଆସିବେ। ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ସୁସ୍ଥ ଆଉ ନିରୋଗ ରଖନ୍ତୁ। ଏଇଠି ଦେଖନ୍ତୁ, ଆସିଗଲା ସ୍ପେଶାଲ୍ ମୋର ଚାଟ୍ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ। ଆକ୍ଚୁଆଲି ମୋତେ ଚାଟ୍ ଏତେ ପସନ୍ଦ ନୁହେଁ, କିନ୍ତୁ ଆସିଛି ତ ସେଥିପାଇଁ ଖାଇଦେବା କଥା। ଏଇଠି ମୋର ଝାଲ ମଟର ବି, ସେଇଟା ବି ମୋ ପସନ୍ଦର ନୁହେଁ, କାହିଁକିନା ମୋତେ ନାଲି ବୁଟ ବିଲକୁଲ ପସନ୍ଦ ନୁହେଁ। ତା ଦେହରେ ସେ ଯେଉଁ ଧଳା ବୁଟ, ମାନେ ୟେଲୋ ଯେଉଁଟା ମଟର ପଡ଼ିଛି, ମୋତେ ସେଇଟା ପସନ୍ଦ। ଏଇଥିରେ ଆକ୍ଚୁଆଲି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ମୋତେ ବିଲକୁଲ ପସନ୍ଦ ନୁହେଁ, ଖାଇଦେଉଛି ଆଉ। ତ ଏବେ ଆମେ ଚାଲିଲୁ ଘରକୁ। ଦେଖନ୍ତୁ, ସ୍ୱସ୍ତିକରେ କହିଥିଲି, ସେ ଆସିଥିଲା ନେବା ପାଇଁ ଗୋଟେ ନିହାତି ଟୟ। ଏଇଠି ଦେଖନ୍ତୁ, ଏତେ ବଡ଼ ଜିପ୍ ଧରିଛି, ଆଉ ମୁଁ ପୁରା ସିଓର ସେ କେବେ ବି ସେଇଟା ଖେଳିବନି। ଘରକୁ ଗଲା ପରେ ହାର୍ଡ଼ଲି 1 ଆୱାର ପରେ ହିଁ ଭାଙ୍ଗିଦେବ। କିନ୍ତୁ ସେ ଜିଦ୍ଦି କଲା, ଆଉ ଯେହେତୁ ଜିଦ୍ଦି କଲା, ଆଜି ଲାଷ୍ଟ ପୂଜାଟା, ତେଣୁ ତାକୁ ଆମେ କିଣିକି ଦେଲୁ। ଏଇଟା ବାପା ଧରି ଧରି ଆସୁଛନ୍ତି। ଆମର ଏଠି ଘର ଯେହେତୁ ପାଖ, ଆମେ ଚାଲିକି ଯାଇଥିଲୁ। ଆଉ ଏବେ ଆମ ଘର ହେଇଗଲାଣି। ଏବେ ଆମେ ଘର ଭିତରକୁ ଯାଉଛୁ। ତା କି ଖୁସି ଦେଖନ୍ତୁ, ତାକୁ ମିଳିଯାଇଛି ତା ଟୟ ବୋଲି। ଆଉ ଆପଣମାନଙ୍କୁ ଯଦି ମୋର ଏଇ ବ୍ଲଗ୍ଟି ଭଲ ଲାଗିଥାଏ, ତ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ। Tata, bye bye, love you all.